ମାରିଗଲା ରକ୍ତର ସମ୍ପର୍କ। ୪୦୦ ଟଙ୍କା ପାଇଁ ପିଶାଚ ସାଜିଲା ପୁଅ। ଜନ୍ମ କଲା ବାପାକୁ ପିଟି ପିଟି କଲା ନିର୍ମମ ହତ୍ୟା। ମାତ୍ର ୪୦୦ ଟଙ୍କା ଦେଲାନି ବୋଲି ବାପାକୁ ପିଟି ପିଟି ମାରିଦେଲା ଏହି ପିଶାଚ ପୁଅ। ଯେଉଁ ହାତ ଧରି ଚାଲିବା ଶିଖିଥିଲା, ସେହି ହାତରେ ବାଉଁଶ ବାଡ଼ି ଓ ଲୁହା ନଳି ଧରି ବାପାର ଜୀବନ ନେଇଗଲା ସୈତାନ। ସଜନା ଛୁଇଁ ବିକ୍ରି ଟଙ୍କା ପାଇଁ ରକ୍ତମୁଖା ହେଲା ନିଶାଖୋର ପୁଅ। ମୟୂରଭଞ୍ଜ ମୋରଡ଼ା ଥାନା ଅଧୀନରୁ ଆସିଛି ଏଭଳି ଛାତିଥରା ଖବର।
କାହିଁକି ପିଟିଲ ବାପାକୁ?
ବାପାକୁ ମୋତେ ଗାଳି ଦେଉଥିଲେ ଆଉ ସେ ପାଇଁ ପିଟିଲି ଆଉ।
କେତେବେଳେ?
ହଁ, ରାତି 9ଟା ସୁଦ୍ଧା।
ତା ବୋଲି ମାରିଦେବ?
ନା, ମାରିବା ପାଇଁ ତ।
କୋଉଥିରେ ପିଟିଲ?
ହାତରେ ମୁଁ ପିଟିଛି।
ହାତ ଭାଙ୍ଗିଦେଲ ବାପାଙ୍କର ପିଟି ପିଟି?
ଆଜ୍ଞା।
ତୁମେ ଜନ୍ମ କଲା ବାପାଙ୍କୁ ମାରିପାରିଲ?
କେମିତି ହାତ ଗଲା?
ହଁ, ସେଇଟା ତ ଆଉ ମୁଁ
ତୁମେ ମାନୁଛ ତ?
ଦେହଗାରେ ମୁଁ ଟୋଟାଲ ମୁଁ ମାରିନି।
କୋଉ ବାଡ଼ିରେ ମାରିଲ?
ହାତରେ ନି।
ହାତରେ କହୁଛି ମାରିଛି ବୋଲି।
ଏ ରକ୍ତ ଛିଟା ଏତେ ସବୁ କୋଉଠୁ ଆସିଲା?
ଆଜ୍ଞା?
ଏ ରକ୍ତ ଛିଟା ସବୁ କୋଉଠୁ ଆସିଲା?
ସେ ହାତରେ ନି।
ତାଙ୍କ ଦେହ ଯାକ ରକ୍ତ ଆଉ
ଜନ୍ମ କରା ବାପାକୁ କ'ଣ ମାରିପାରିଲ ତୁମେ?
ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଲଦଡିହି ଗ୍ରାମରେ। ମୃତକ ହେଉଛନ୍ତି ଗୋବିନ୍ଦ ମାରାଣ୍ଡି। ବୁଧବାର ଦିନ ଗୋବିନ୍ଦ କିଛି ସଜନା ଛୁଇଁ ବିକ୍ରି କରି ୪୦୦ ଟଙ୍କା ପାଇଥିଲେ। କିନ୍ତୁ ଏହି ଟଙ୍କା ଉପରେ ପଡ଼ିଥିଲା ମଦ୍ୟପ ପୁଅ ମଧୁ ମାରାଣ୍ଡିର ନଜର। ନିଶା ପାଇଁ ଟଙ୍କା ମାଗିବାରୁ ବାପା ମନା କରିଦେଇଥିଲେ। ଆଉ ଏତିକିରେ ଜନ୍ମଦାତା ବାପା ଉପରେ ପିଶାଚ ଭଳି ଝାମ୍ପି ପଡ଼ିଥିଲା ପୁଅ। ହତ୍ୟାକାରୀ ପୁଅର ନିଶା ଏମିତି ଥିଲା ଯେ ସେହି ସମୟରେ ତାକୁ ବାପା ଦେଖାଯାଉନଥିଲେ। ଏକ ବାଉଁଶ ବାଡ଼ି ଏବଂ ଲୁହା ନଳିରେ ଗୋବିନ୍ଦକୁ ସେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ମୃତ ଗୋବିନ୍ଦଙ୍କ ଝିଅଙ୍କ କହିବା ଅନୁଯାୟୀ, ମଧୁ ପ୍ରତିଦିନ ନିଶା ସେବନ କରି ଟଙ୍କା ପାଇଁ ବାପାକୁ ମାଡ଼ ମାରୁଥିଲା। କିନ୍ତୁ ବୁଧବାରର ସେହି ମାଡ଼ ଶେଷରେ ଜଣେ ବାପାର ଜୀବନ ନେଇଗଲା।
କିଏ ହେଲା ଦେଇ ବୁଝିଲା?
ଲୋକ କହିଛି, ଆମ ଗାଁ ଲୋକ କହିଛି, ତୁମର ବାପା ଯେ କାଲି ରାତିରେ ତୁମର ଭାଇ ପିଟିକି ମରି ଦେଇଛି। ଆଉ କିସ ତାର କିସ ମୁଁ ତ ଜାଣିନି ସାର୍।
କି ପାଇଁ କାରଣ?
ସେ ମଦ ପିଇଥିଲା?
ହଁ, ମଦ ପିଇଥିଲା। ଲୋକ କହୁଛନ୍ ମଦ ପିଇଛି। ଆଜି ବି ତ ମାତିଛି।
ଏ କ'ଣ ଏ କ'ଣ ଦେଖିଲ ଆସିଲା ବେଳକୁ?
ଆଜି କି କିସ ଦେଖିଲି, ଆସିଲା ବେଳେ ମୋର ବାପା ନାହିଁ ଆଉ।
ପିଟିକି
ତାର ହଁ, ତାର ଇଏ ହାତ ଭାଙ୍ଗି ଯାଇଛି। ହଁ, ଭତ୍ତା ପଇସା ସବୁ ନେଇଛି।
ନା, ଝଗଡ଼ା ହେଇଥିଲା। ମୋର ବାପା ବୁଢ଼ା ଥିଲା, ଏଠି ବସିଥିଲା ବୁଢ଼ା।
ଦେଇ
ଉଠି ନେଇକିରି ଏଠି ବସିକରି ମାଡ଼ ଥିଲା।
ମାଡ଼ ମାରିଲେ?
ହଁ।
କୋଉଥିରେ?
ବାଉଁଶରେ।
ବାଉଁଶରେ।
ଦେଇ ତୁମେ ଅଟକେଇଥିଲ?
ନା।
ତମ ବାପା କାହିଁକି ମାରିଲେ ତମ ଜେଜେବାପାକୁ?
ପଇସା ଡଠା ବିକିଲେ ନା, ସେଇ ପଇସା ଦେଇନା।
କେତେ ଟଙ୍କା?
୪୦୦ ଟଙ୍କା।
ଖବର ପାଇ ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛନ୍ତି। ପୋଲିସ ଏବେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଦୀପକ ବେହେରାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।